ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର ଗମାଡ଼ି ଓ ଝାରବେଡ଼ା ମଝିରେ ରାଜ୍ୟ ରାଜପଥ 10 କଡ଼ରେ ଏକ ଛୋଟିଆ ପାହାଡ଼ ଓ ପାହାଡ଼ ଚାରିପାଖରେ ଏକ ଜଙ୍ଗଲ ରହିଅଛି। ଗମାଡ଼ି ଓ ଝାରବେଡ଼ା ଗ୍ରାମର ଲୋକମାନେ ଏହି ଜଙ୍ଗଲରୁ ଶୁଖିଲା କାଠ ସଂଗ୍ରହ କରି ନିଜ ଜାଳେଣୀ ଅଭାବକୁ ଦୂର କରିଥାନ୍ତି। ମଙ୍ଗଳବାର ମଇ 26 ତାରିଖ ଦିନ କୌଣସି କାରଣରୁ ଏହି ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ନିଆଁ ଦ୍ରୁତଗତିରେ ବଢ଼ିବାକୁ ଲାଗିଥିଲା। କୌଣସି ସୂତ୍ରରୁ ଖବର ପାଇ କୁତ୍ରା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଜଙ୍ଗଲରେ ଲାଗିଥିବା ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଠିକ୍ ସମୟରେ ଅଗ୍ନିଶମ ବିଭାଗର ଉଚିତ ପଦକ୍ଷେପ ଯୋଗୁଁ ଜଙ୍ଗଲରୁ ନିଆଁ ଦାଉରୁ ରକ୍ଷା କରାଯାଇଥିଲା। ରାଜଗାଙ୍ଗପୁର ସହର ଝାରବେଡ଼ାରୁ ମନୋଜ ଭୋଳଙ୍କ ରିପୋର୍ଟ।